ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତ ବହୁତ ଲେଟ୍ ହେଇଛି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ କ'ଣ ସବୁ ହେଉଛି ଆଜି ଆପଣମାନଙ୍କୁ ଦେଖାଉଛି। କ'ଣ ସବୁ ଆଜି ହେଉଛି ଦିନ ସାରା ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଚାଲିଛେ। ତାପରେ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। କାଲି ଆମ ହେଡ଼୍ ମିସ୍ତ୍ରୀ ଘର ପହଞ୍ଚିଛି। ଦେଖିପାରୁଥିବେ, ଆମ ହେଡ଼୍ ମିସ୍ତ୍ରୀ ଘରେ କୁକୁର ଗୁଡ଼ାକ ବାନ୍ଧିକି ରଖିଛନ୍ତି। ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ କେମିତି କୁକୁର ରଖିଛନ୍ତି। ଖାଲି ଚାହୁଁଛି। ଦେଖିପାରୁଥିବେ, ହେଡ଼୍ ମିସ୍ତ୍ରୀ କେଠି ଶୋଇଛନ୍ତି ଜଣାପଡ଼ିବ। ଫାଇନାଲି ଏଇଠି ମୁଁ ପହଞ୍ଚିଛି ଆମ ହେଡ଼୍ ମିସ୍ତ୍ରୀ ଘର। ଦେଖିପାରୁଥିବେ, ଏବେ ଟାଣୁଛନ୍ତି ବିଡ଼ି। ତାଙ୍କ ଘରକୁ ଆସିଛି ନେବା ପାଇଁ।
A few moments later.
Finally ଏବେ ଆମେ ପହଞ୍ଚିଛେ। ଏବେ ଯିବା କ'ଣ ଖାଇବା ପାଇଁ। ଆମ ସୀମା ପୁରା ବହୁତ ଭୋକର ବ୍ୟସ୍ତ ରହିଲେନି। ସେ କ'ଣ ଖାଇବେ ସବୁ ଦେଖିବା। ଖାଲି ମାନେ ଭୋକର କେତେ ଜୋର ହସୁଛନ୍ତି ଦେଖିପାରୁଥିବେ। ବଡ଼ ଜୋର ହସୁଥିବେ ଭୋକର।
ହଁ, ଭୋକ ସହି ହଉନାହିଁ, ଏମିତି ଭୋକ ଲାଗୁଛି, ପାଗଳି ହେଇଛି ମୁଁ ସେଥିପାଇଁ।
ଆଉ
ଆପଣମାନେ କେମିତି ଅଛନ୍ତି?
ଆଉ ଅଶୋକ ଏବେ ପହଞ୍ଚିଗଲେନି। ତାଙ୍କୁ ବି ବଡ଼ ଜୋର ଭୋକ ଲାଗିଲାନି। ସିଏ ବି ଖାଇବା ବୋତଲ ଫୋତଲ ନେଇକି ଠିଆ ହେଇଛି, ଦେଖିପାରୁଥିବେ।
ବୋତଲ ଅଛି।
ଖାଲି
ପାଣି ନାହିଁ, ପାଣି ପୁରିବା। ରାଗ ହେଇଛି ନା, ବେଶୀ ରାଗ ପକେଇକି ଖାଇବା ନା, ରାଗ ଯଦି ହେଲା ମାନେ ଆଗୁଆ ପାଣି ବୋତଲ ନେଇକି।
ଯାଉଛେ, ଖାଇବା ଟାଇମ୍ ଦେଖାଯିବ। ଫାଇନାଲି ଏବେ ଆମେ ପହଞ୍ଚିଛେ ଖାଇବା ପାଇଁ। ଆଉ ସ୍ପେଶାଲ ଦୋସା ଖାଇବା। କ'ଣ ହେଉଛି ଦୋସାଟା ଦେଖିବେ। ଆମ ସୀମା ପୁରା ଫୁଲ୍ ଭୋକରେ, ସେ ତ ହସ ତାଙ୍କର ବନ୍ଦ ହେଉନି। ଏତେ ଉଞ୍ଜା ହସୁଛନ୍ତି, ତାଙ୍କ ହସ ଜମା ଟୋଟାଲ ବନ୍ଦ ହେଉନି। ଭୋକ ଲାଗିଲାନି ନାଇଁ ସୀମା?
ବହୁତ ଜୋର, ବହୁତ ଜୋର। ଖାଲି ଦୋସାକୁ ଅପେକ୍ଷା। ଅପେକ୍ଷାର ଫଳ ଜଲ୍ଦି ମିଳିଲେ ବହୁତ ଭଲ ଲାଗିବ।
ଦୋସା ଆସୁ, ଦେଖିବା କେମିତି ଦୋସାଟା ଆସୁ। ଆମ ସୀମା ଏବେ ଖାଇବାର ପୁରା ଆରମ୍ଭ, ଫୁଲ୍ ବ୍ୟସ୍ତର। କେତେ ଜୋର ଖାଉଛନ୍ତି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବ୍ୟସ୍ତରେ ସୀମା ରହିଛନ୍ତି। ତାଙ୍କୁ କେତେ ଜୋର ଭୋକ ଲାଗି ଦେଖିଛ ନା ଖାଇଥିବେ। ତା ହସ ତ ଏତେ ଯାଏ ବନ୍ଦ ହେଉନି, ଦେଖିପାରୁଥିବେ। ମୋର ତ ଏଇଠି ବସିଛି। ଖାଲି ଦେଖିପାରୁଥିବେ ଭାଇ, ଆମେ ଖାଇବାର ଫୁଲ୍ ବ୍ୟସ୍ତରେ ଅଛେ। ଖାଇବା ଏବେ ମୋତେ ବି ଭୋକ ଲାଗିଲାନି ବଡ଼ ଜୋର, ମୁଁ ବି ଖାଇବି।
A few moments later.
ମୋ ଗେଲୁ ଏବେ ଡ୍ରେସ୍ ବାଛିବାର ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି। ସୀମା ବି ତାଙ୍କ ସହିତ ଆସିଛନ୍ତି। କ'ଣ ସବୁ ଡ୍ରେସ୍ ବାଛନ୍ତି। ଗେଲୁ, କେଟା ନେବ? ସେଇଟା ନେବ? ଆମ ଗେଲୁ ସେଇଟା ନେବ। ଠିଆ ହବ ତ, ଠିଆ ହେଇକି ଦେଖାଅ। ଦେଇ ଦେଖାଅ, ଡ୍ରେସ୍ଟା ଦେଖାଅ, ବାଟୁ ଦେଖାଅ, ଏଠି ଦେଖାଅ। ଦେଖି ଦେଖି ଏଠି ଚାହୁଁ। ଏଇ ମୋ ଗେଲୁ ଡ୍ରେସ୍ଟା ଦେଖିଛନ୍ତି, ଦେଖିପାରୁଛନ୍ତି। ଦେଖାଅ, ଫୁଲ୍ ଦେଖାଅ। ହଁ, ଆଉ କ'ଣ ନେବ? ହୁଁ, ସୀମା ଫୁଲ୍ ବାଛିବାର ଫୁଲ୍ ବ୍ୟସ୍ତ ରହିଛନ୍ତି, ଦେଖିପାରୁଥିବେ। ହୁଁ
ଜୀବନ ମାର ପାଖ 2 3 ଦିନ ରହିଲେ ସେ
ହୁଁ, ଆଉ ହଁ ବା, ଏଇ ସେ ଭାଇ ବାଢ଼ିବ। ଦେଖିପାରୁଥିବେ, ସୀମା ଆସୁଛନ୍ତି ଗେଲୁ ପାଇଁ ଡ୍ରେସ୍ ନେବା ପାଇଁ। ଆଉ କ'ଣ ନେବ ଗେଲୁ? ହୁଁ, କାଢ଼ ନେଇ। ଦେଖିପାରୁଥିବେ ସୀମା ଫୁଲ୍ ଏ ସବୁଆଡ଼େ ଦେଖୁଥିବେ। ଦେଖିପାରୁଥିବେ, ଏଇ ଦୋକାନରୁ ନେଉଛେ। ମୋ ଗେଲୁର ହେଲା ଏଇ ଦୋକାନ ଡ୍ରେସ୍ ଗୁଡ଼ା ସବୁ ପସନ୍ଦ କରେ, ନେବା ପାଇଁ ତାର ବହୁତ ଇଚ୍ଛା ଅଛି। ଏ ଜୀବନ ବସିଛନ୍ତି। ମା ଝିଅର ଏବେ ଡ୍ରେସ୍ ବାଛା ସରୁନି। କେମିତି ଡ୍ରେସ୍ ବାଛୁଛନ୍ତି ଦେଖିପାରୁଥିବେ। ସେଇଟା ବାଛିଛି ଆମ ଗେଲୁ। ପଛ ମାପ କରାହେଉଛି ଗେଲୁ। ନାଚ ପକା ତ ଖୁସିର। ଗେଲୁ, ଡ୍ୟାନ୍ସ ମାର। ଏଇ ଗେଲୁ, ରାଗିଗଲେନି ସେ ଡ୍ରେସ୍ଟା ନ ନେବାରୁ। ତାଙ୍କର ବହୁତ ପସନ୍ଦ ହେଇଛି ଗେଲୁର, ସେଥିପାଇଁ ରାଗିକି ଟୋଟାଲ୍ ଚାହୁଁନାହାନ୍ତି ମୋତେ। ହଉ, ନେଇଯିବା ଗେଲୁ, ହେଲା ସେଇ ଡ୍ରେସ୍ଟା ନେବା, ସେଇଟା ନେବା। ଏଥରକ ଆମ ଗେଲୁର ଟିକେ ହସ ପାଇଲା। ଏବେ ସୀମା ଶାଢ଼ୀ ବାଛିବାର ଫୁଲ୍ ବ୍ୟସ୍ତ ଅଛନ୍ତି। ମୋ ଗେଲୁ ବି ଏପଟ ସେପଟ କୁଦାକୁଦି କରୁଛୁ। ଦେଖିବା ସୀମା କିଏ ସେଟା ପସନ୍ଦ କରୁଛନ୍ତି। ସେଟା ଭଲ ଲାଗୁଛି ସୀମାକୁ, ସେଇ ଶାଢ଼ୀଟା ଭଲ ଲାଗୁଛି। ଗେଲୁ ସେଇଠି ବସେଇଛନ୍ତି।
ସାର୍ଟ ଗୁଡ଼ା ସବୁ ପସନ୍ଦ ହେଉଛି, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ବାହାରୁଛି। ଫାଇନାଲି ଏବେ ହିସାବ ଚାଲିଛି। ଆଉ ମୋର ସୀମାଙ୍କର ତ ସବୁ ପସନ୍ଦ ହେଇଛି। ରେଟ୍ କେତେ କିସ ଯାଉଛି ଆପଣମାନଙ୍କୁ ଦେଖେଇବି।
Minutes later.
ଏବେ ଆମେ ଘର ପହଞ୍ଚିଛେ। ଆଉ ଆମ ଗେଲୁ ଚୁଣି ନଳି ଖାଇବାର ବ୍ୟସ୍ତ, ଖୁସି ବି ନଳି ଖାଇବାର ବ୍ୟସ୍ତ। ଖୁସି, କିସ ଖାଉଛୁ ମା? ହେଟା କିସଟା? ଜୋର କୁହ, କିସଟା? ନଳି। ନଳି ଖାଉଛନ୍ତି। ଆଉ ସୀମା ତ ଚୁଣି ତେଲ ଭାଜି ଖାଇବାର ଫୁଲ୍ ବ୍ୟସ୍ତ। ଏବେ ଗୁପଚୁପ କାଢ଼ା ହବ, ଚପ୍ ଖାଉଛୁ। ଗୁପଚୁପ ଚୁଣି ପୁଟୁଳା ବସିଛି।
ତମେ ବେଶୀ ନେଇ ଆସିଛ।
ବେଶୀ
ଦେଇଥିଲେ ମାମା ଖାଇସାରିଛନ୍ତି, ମା ତ ଖାଇବେନି, ଡାଇବେଟିସ୍। ମୁଁ ଏକଲା, ତମେ ଖାଇବ।
ହଁ, ମାମାକୁ ଡାକିଦେଲନି?
ସେ ଖାଇଛି ସନ୍ଧ୍ୟାବେଳେ।
ହଉ, ଗୁପଚୁପ ଖାଇଦେବା। ଫାଇନାଲି ଏବେ ଗୁପଚୁପ ଖାଇବା ଆରମ୍ଭ କଲାନି। ଆଗେ ସୀମା ଖାଇବ, ତା ପାଟିରୁ ନାଇଁ ନାଳ ବୋହିଲାନି। ଦେଖିପାରୁଥିବେ କେତେ ଜୋର ନାଳ ବୋହୁଛି ପାଟିରୁ, ଦେଖିପାରୁଥିବେ। ନା, ମୁଁ ଖାମିନି, ଆଗେ ତମେ ଖାଇସାର, ମୁଁ ଖାଇଦେନି। ଦେଖିପାରୁଥିବେ କେତେ ଜୋର ଗୁପଚୁପ ଖିଆ ଚାଲିଛି। ଆଉ ଏବେ ତ ବହୁତ ଘୁରାଘୁରି ହେଲାନି, ବହୁତ ପରିଶ୍ରମ ହେଲାନି। ଆଉ ଆଜି ଯାଇଛନ୍ତି ସୀମା ଏବେ ତତଲା ତେଲ ଗରମ କରିବା ପାଇଁ, ମାନେ ରେସୁଣ ତେଲ ଗରମ କରିବା ପାଇଁ ଯାଇଛନ୍ତି। ଏବେ ଟିକେ ରେସୁଣ ତେଲ ପାଦର ମାରିଦେଲେ ଏତେ ଶାନ୍ତି ଲାଗିବ, ଆଉ ସକାଳେ ଉଠିଲାକୁ ଗୋଡ଼ ବଥା ଫୁଲ୍ ଭଲ ହେଇଯିବ। ରଖୁଛି, ଜୟ ଜଗନ୍ନାଥ।